ନମସ୍କାର, ମୁଁ ଆପଣଙ୍କୁ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ ଓଲିଉଡକୁ। ଗୋଟେ ବଢ଼ିଆ କାମ ଆସିଛି, ମାନେ ହିନ୍ଦୀ କାମ, ହିନ୍ଦୀ ଓଡ଼ିଆ ଦୁଇଟା ରହିବ, କିନ୍ତୁ ଫୋକସ୍ ହେଉଛି ହିନ୍ଦୀ, କାହିଁକିନା ଇଏ ମେକର୍ସ ବାହାରର, ତାଙ୍କୁ ଏଇଠିକା ଆର୍ଟିଷ୍ଟ କିଛି ଦରକାର, ତା ସହିତ ହିନ୍ଦୀ କହୁଥିବା, ଓଡ଼ିଆ କହୁଥିବା ବହୁତ ଆର୍ଟିଷ୍ଟ ଦରକାର। କିନ୍ତୁ ଫୋକସ୍ ସେମାନେ ପର୍ଟିକୁଲାର ସେମାନେ ପ୍ରମୋଟ କରିଛନ୍ତି ହିନ୍ଦୀ କହୁଥିବା ପିଲା ଅଧିକା ଦରକାର। ବଟ୍ ଭଲସେ ମୁଁ ତାଙ୍କ ସହିତ କଥା ହେଇଛି, ତାଙ୍କୁ ଭଲସେ ଜାଣିଛି, କାହିଁକିନା ବହୁତ ଆଗରୁ ତାଙ୍କ ସହିତ ମୁଁ କଥା ହେଇଥିଲି। ଏବେ ସିନା ସେ ଅଡ଼ିସନ୍ ପକେଇଲେ। ସେ ଯେଉଁ ସିନେମାଟା କରୁଛନ୍ତି, ସେ ସିନେମାରେ ତାଙ୍କୁ ବୋଥ୍ ଓଡ଼ିଆ ହିନ୍ଦୀ ବୋଥ୍ ଦରକାର। ତ ଏଇ ବିଷୟରେ ଆମେ ଡିଟେଲ୍ସ କଥା ହେବ, କିଏ ଏଥିରେ କାମ କରିବେ, କେଉଁଠି ଅଡ଼ିସନ୍ ହେବ, କେଉଁଠି ହେବ, କ'ଣ କ'ଣ ଦରକାର, କ'ଣ ନେଇକି ଯିବେ, କେତେବେଳେ ଯିବେ, ଏସବୁ କଥା ଡିଟେଲ୍ସ ଜାଣିବା ପାଇଁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡ଼ିଓ ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଯାହା ଯାହା କାମ ଆସିବ, କିଛି ଇନଫର୍ମେସନ୍ ଆସୁଛି, ଆପଣଙ୍କୁ ମିଳିଯିବ। ତା ସହିତ ସମସ୍ତଙ୍କୁ ମୁଁ ବହୁତ ଥର କହିଛି କି ଷ୍ଟୁଡ଼ିଓ ଏସ୍ବିଆର୍ର ମେମ୍ବରସିପ୍ରେ ଜଏନ୍ କରନ୍ତୁ, ସେଥିରେ କଣ୍ଟିନ୍ୟୁ ଅପଡେଟ୍ ଆସିବ ଅଡ଼ିସନ୍ର। ପ୍ରତ୍ୟେକ ମାସ ମିନିମମ୍ 6 7ଟାରୁ 10ଟା 15ଟା ବି ବେଳେବେଳେ ଆସୁଛି, ବେଳେବେଳେ କେଉଁ କେଉଁ ମାସରେ 5ଟା 7ଟା, କେତେବେଳେ 2ଟା 3ଟା ବି ଆସୁଛି। ବଟ୍ ସବୁ ମାସ ଅଡ଼ିସନ୍ ରହୁଛି, କିଛି ନା କିଛି କାମ ରହୁଛି ଅଲଗା ଅଲଗା ଏଜ୍ ଗ୍ରୁପ୍ ପାଇଁ। ଯେଉଁମାନେ କାମ ଶିଖିଛନ୍ତି, ଭଲ ଭାବରେ କାମ କରିପାରିବେ, ଡାଇଲଗ୍ ମନେ ରଖିପାରିବେ, ଜାଣିପାରିବେ, ମୁଁ ସେଇମାନଙ୍କୁ କହୁଛି ସେମାନେ ଷ୍ଟୁଡ଼ିଓ ଏସ୍ବିଆର୍ ମେମ୍ବରସିପ୍ ନିଅନ୍ତୁ। ସେଇଥିରେ ମେମ୍ବରସିପ୍ କେମିତି ନେବେ? ସବସ୍କ୍ରାଇବ୍ ଯୋଉଠି କ୍ଲିକ୍ କରୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଷ୍ଟୁଡ଼ିଓ ଏସ୍ବିଆର୍, ସାଇଡ଼୍ରେ ଜଏନ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଜଏନ୍ କରନ୍ତୁ, ସେଥିରେ ଅଡ଼ିସନ୍ ଗୁଡ଼ା ଆସିଯିବ। ଯାହା ଯାହା କାମ ଆସୁଛି ସେ ଡିଟେଲ୍ସ ଲେଖା ଆକାରରେ ହଉ, ଯେତେବେଳେ ମୁଁ ଫାଙ୍କା ଥାଏ ଭିଡ଼ିଓ କରେ, ବଟ୍ ପ୍ରାୟ ମୁଁ ଫାଙ୍କା ରହୁନି ଏବେ, ତ ସେଇଥିପାଇଁ ମୁଁ ଲେଖା ଆକାରରେ ପକେଇ ଦେଉଛି। ଯାହା ଯାହା ମୋତେ ଇନଫର୍ମେସନ୍ ଯୋଉଠୁ ଆସୁଛି, ଇନଫର୍ମେସନ୍ ଡାଇରେକ୍ଟ ମୁଁ ସେଥିରେ ସେୟାର କରିଦେଉଛି, ଡାଇରେକ୍ଟ ଲେଖିକି ସେୟାର କରିଦେଉଛି। ସେଇଟା ଧୀରେ ଧୀରେ ଆହୁରି ବଢ଼ିବ ଧୀରେ ଧୀରେ। ତ ସେଇଥିପାଇଁ ସମସ୍ତଙ୍କୁ କହୁଛି, ଯେଉଁମାନେ କାମ ଖୋଜୁଛନ୍ତି ବା କାମ କରୁଛନ୍ତି, ନୂଆ ପିଲା ଯେଉଁମାନେ ଅଛନ୍ତି, କାମ ଜାଣିଛନ୍ତି ଯେଉଁମାନେ, ବାରମ୍ବାର କହୁଛି, କାମ ଜାଣିଛନ୍ତି ଯେଉଁମାନେ, ସେମାନେ ଜଏନ୍ ବଟନରେ କ୍ଲିକ୍ କରି ମେମ୍ବରସିପ୍ ନେଇକି ଭଲସେ କାମ କରିପାରିବେ। ବହୁତ ସାରା ପିଲା ବା ଅଲଗା ଅଲଗା ଏଜ୍ ଗ୍ରୁପ୍ର ଲୋକ, ସେମାନେ ଅଲଗା ଅଲଗା ଜାଗାରେ କାମ କଲେ, ତାଙ୍କର ଭିଡ଼ିଓ ବି ଆସିଛି, ଆପଣ ଦେଖିଥିବେ, ଷ୍ଟୁଡ଼ିଓ ଚ୍ୟାନେଲରେ ପଡ଼ିଥିବ।
ଆଉ ମୋ ଅପୋଜିଟ୍ରେ ଥିଲେ ଆମର ବୟୋଜ୍ୟେଷ୍ଠ କଳାକାର ଶ୍ରୀଯୁକ୍ତ ଅଶ୍ରୁମୋଚନ ସାର୍ ବା ଅଶ୍ରୁମୋଚନ ମହାନ୍ତି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଷ୍ଟୁଡ଼ିଓ ଏସ୍ବିଆର୍କୁ। ଏଇ ଲାଇନରେ ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ କେବଳ ମୋର ଗୋଟିଏ ଅନୁରୋଧ, ସେମାନେ ଷ୍ଟୁଡ଼ିଓ ଏସ୍ବିଆର୍ର ମେମ୍ବରସିପ୍ରେ ଜଏନ୍ କରନ୍ତୁ। ଜଏନ୍ କଲେ ହିଁ ଆପଣମାନେ ଜାଣିପାରିବେ କେଉଁଠି କେତେବେଳେ କ'ଣ କାମ ପଡ଼ୁଛି। ଯଦି ଆପଣ କାମ ଶିଖିଛନ୍ତି, ଭଲ ଭାବରେ କାମ ଜାଣିଛନ୍ତି, ତେବେ ଆପଣଙ୍କୁ ଭଲ ସୁଯୋଗ ମିଳିବ। ଯେମିତି ମୁଁ ଗୋଟେ ସୁଯୋଗ ପାଇଲି, ଆଉ ବି ଗୋଟେ ଆଗକୁ, ଗୋଟେ ନୁହେଁ, ଆହୁରି ଦୁଇ ତିନିଟା ଅଛି ଆଗକୁ। ଆଉ ଯାହା ସବୁ ହେଇଛି, ଏଇ ଷ୍ଟୁଡ଼ିଓ ଏସ୍ବିଆର୍ ମାଧ୍ୟମରେ ହେଇଛି।
ସିନିୟର ଭାଇ ମନୋଜ ଭାଇ, ସିଏ ତରଙ୍ଗରେ କାମ କରୁଥିଲେ, ତା ସହିତ ଅଲଗା ଅଲଗା ପ୍ରଡକ୍ସନ ହାଉସରେ କାମ କରୁଛନ୍ତି, ଆଉ ସିଏ ତା ଇନଫର୍ମେସନ୍ ସେଇଠୁ ହିଁ ମିଳିଥିଲା। ତ ସେଇଥିପାଇଁ ଆପଣ ଭରସା କରିକି ସେଥିରେ ନେଇପାରିବେ, ମେମ୍ବରସିପ୍ ନେଇକି ସେଠୁ ଡିଟେଲ୍ସ ଆପଣ ପାଇପାରିବେ। ଚାଲନ୍ତୁ ଡିଟେଲ୍ସ କଥା ହେବା ଆଜିର ଅଡ଼ିସନ୍, ପର୍ଟିକୁଲାର ଏଇ ଅଡ଼ିସନ୍ ବିଷୟରେ ସେମାନେ କ'ଣ ସେୟାର କରିଛନ୍ତି ବା ତାଙ୍କର କ'ଣ କ'ଣ ଦରକାର। ସେମାନଙ୍କର ଅଡ଼ିସନ୍ ଅଛି 18 ତାରିଖରେ, 18 ଡିସେମ୍ବର 2024, 18 ତାରିଖରେ ଅଛି, ୱେଡନେସଡେ। ସେମାନେ ଲେଖିଛନ୍ତି, "Our casting company is coming to Odisha for an open audition for a Hindi independent feature film in your own city, Bhubaneswar." Bhubaneswar ଅଛି ଅଡ଼ିସନ୍, 18 ତାରିଖରେ ଅଛି। ଲୋକେସନ୍ ହେଉଛି ଭୁବନେଶ୍ୱର କଳା କେନ୍ଦ୍ର, AG Square, back side of Bhubaneswar Club. Bhubaneswar ଯେଉଁ ଏଜି ଛକ ଅଛି, ଏଜି ଛକ ସେଠୁ ଟୁୱାର୍ଡସ୍ ଯଦି ଆପଣ ଯିବେ ରାଜ୍ୟପାଳ ଭବନ ଆଡ଼କୁ, ଏଜି ଛକ ରାଜ୍ୟପାଳ ଭବନ ମଝିରେ ଗୋଟେ ରାସ୍ତା ଅଛି, ସିଆଡ଼କୁ ଗଲେ ବା ସେଇଠି କାହାକୁ ବି ପଚାରିଦେବେ ବା ଗୁଗୁଲରେ ମ୍ୟାପ୍ରେ ସର୍ଚ୍ଚ କରିଦେବେ ଭୁବନେଶ୍ୱର କଳା କେନ୍ଦ୍ର, ଅଟୋମେଟିକ୍ ଆପଣ ସେଠି ପହଞ୍ଚିଯିବେ ସେଠି। ବା କାହାକୁ ପଚାରିଲେ ବି କହିଦେବେ ଭୁବନେଶ୍ୱର କଳା କେନ୍ଦ୍ର। ତାଙ୍କର ଟାଇମିଂ ଅଛି ସକାଳ 10ଟାରୁ 3ଟା ଭିତରେ। ଆପଣ ଭଲ ଭାବରେ ପ୍ରିପେୟାର ହେଇଯାଇଥିବେ, ଗୋଟେ ଓଡ଼ିଆ ପରଫର୍ମାନ୍ସ, ଗୋଟେ ହିନ୍ଦୀ ପରଫର୍ମାନ୍ସ, କାହିଁକିନା ସେ ହିନ୍ଦୀ ଯଦି କହିଛନ୍ତି, ହିନ୍ଦୀ ଅବଭିୟସଲି ହିନ୍ଦୀ ନେବେ। ତା ସହିତ ମୁଁ ଭଲ ଭାବରେ ଜାଣିଛି ସେ କାମରେ ଓଡ଼ିଶା ପାର୍ଟ କିଛି ଅଛି ଯେଉଁଥିରେ ଓଡ଼ିଆ ଆକ୍ଟର ହିଁ ସେଥିରେ କାମ କରିବେ। ତ ସେଇଥିପାଇଁ ଓଡ଼ିଆରେ ଗୋଟେ ମୋନୋଲୋଗ ଭଲରେ ପ୍ରିପେୟାର କରିଥିବେ, ହିନ୍ଦୀରେ ବି ବଢ଼ିଆ ସେ ପ୍ରିପେୟାର ହେଇକି ଆସିଥିବେ। ଆଉ ସେଠି ବି ସ୍କ୍ରିପ୍ଟ ସେମାନେ ଦେଇପାରନ୍ତି, ବଟ୍ ଆପଣ ଭଲସେ ପ୍ରିପେୟାର ହେଇକି ଆସିଥିବେ। ମୁଁ ଲୋକେସନ୍ କହିଦେଲି, ଟାଇମ୍ କହିଦେଲି, କେଉଁ ଜାଗାରେ ପହଞ୍ଚିବେ ସେ ଜାଗାରେ କହିଦେଲି। ତା ସହିତ ଆପଣ ଜାଣନ୍ତୁ କି ଆମ ଏଇଠିକାର ମେକର୍ସ ନୁହଁ, ଇଏ ବାହାର କାମ। କାହିଁକି ଟିମ୍ ସହିତ ବହୁତ ଆଗରୁ ମୁଁ କନେକ୍ଟ ଥିଲି, ମୋତେ ପର୍ଟିକୁଲାର ଏଇ କାମ ପାଇଁ କହୁଥିଲେ। ଯିଏ ମେକର୍ସ ଅଛନ୍ତି ସେ ବାହାରର ମେକର୍ସ, ପ୍ରଡ୍ୟୁସର ବି ବାହାରର, କାମଟା ବି ବଢ଼ିଆ କାମ ହେବ। That two Odia କାହାଣୀ ଉପରେ କାମ ହେଉଛି, ଅଲଗା ଅଲଗା ଜାଗାରେ ସୁଟ୍ ରହିବ, ଓଡ଼ିଶାର ଅଲଗା ଅଲଗା ଜାଗାରେ, ଯେମିତି ଭିତରକନିକା ହେଲା, ଅଲଗା ଅଲଗା ଜାଗାରେ, ଆଉଟ୍ ଅଫ୍ ଓଡ଼ିଶା ବି ସୁଟ୍ ହେବ, ଏମିତି କିଛି ଅଛି। ତ ଡେଫିନେଟଲି ଅଲଗା ଅଲଗା ଏଜ୍ର କ୍ୟାରେକ୍ଟର ତାଙ୍କୁ ଦରକାର। ଏଜ୍ ସେଥିରେ ଲେଖିଛନ୍ତି ସେ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ, ମେଲ୍ ଫିମେଲ୍ ବୋଥ୍।
ମେଲ୍ ଫିମେଲ୍ ବୋଥ୍ ଆସିପାରିବେ, 18ରୁ 60 ବର୍ଷ ପର୍ଯ୍ୟନ୍ତ। ତ definitely welcome and all the best ସମସ୍ତଙ୍କୁ। ଭଲସେ ପ୍ରିପେୟାର ହୁଅନ୍ତୁ। 18 ତାରିଖ ଦିନ ସକାଳ 10ଟାରେ ଆସିକି ପହଞ୍ଚିବେ, 3ଟା ଭିତରେ ଅଡ଼ିସନ୍ ଅଛି। ଭଲସେ ପ୍ରିପେୟାର ହେଇକି ଆସନ୍ତୁ, ବଢ଼ିଆ ସେ ଅଡ଼ିସନ୍ ଦେବେ ଆଉ ସିଲେକ୍ଟ ହେବେ। ଆଗକୁ ଯାହା ଯାହା ଅଡ଼ିସନ୍ ଆସିବ ବା ଯାହା ଯାହା କାମ ଆସିବ, ମୁଁ ଆଗରୁ ଅଲରେଡ଼ି ଆପଣଙ୍କୁ କହିଥିଲି କି ଯେଉଁ କାମ ଗୁଡ଼ା ପବ୍ଲିକାଲି ପଡ଼ୁଛି, ଯେମିତି ଚ୍ୟାନେଲ୍ ଅଡ଼ିସନ୍। ଚ୍ୟାନେଲ୍ ଅଡ଼ିସନ୍ ତ ଅଲରେଡ଼ି ଆପଣମାନେ ତାଙ୍କ ପେଜ୍ରେ ପାଇଯିବେ ବା ଯଦି ବି ପେଜ୍ରେ ପାଉନାହାନ୍ତି, ମୁଁ ଆପଣଙ୍କୁ ସେଥିରେ କହିଦେବି ଭିଡ଼ିଓ ମାଧ୍ୟମରେ। କିନ୍ତୁ ବହୁତ ସାରା ଅଡ଼ିସନ୍ ଅଛି ଯେଉଁଥିରେ ସେମାନେ ଚାହାନ୍ତିନି ଚ୍ୟାନେଲରେ ପଡ଼ୁ ବୋଲି, ତ ସେ ଅଡ଼ିସନ୍ ଗୁଡ଼ା। ବାକି ଆହୁରି ବହୁତ ସାରା କାମ ଅଛି ଯେଉଁଟା ଆମ ମେମ୍ବରସିପ୍ରେ ପଡ଼େ। ତ ସେଇଥିପାଇଁ ମୁଁ ବାରମ୍ବାର କହୁଛି କି ଆପଣ ମେମ୍ବରସିପ୍ ପଳାଇ ଆସନ୍ତୁ, ସେଥିରେ କଣ୍ଟିନ୍ୟୁ ଯାହା ଯାହା କାମ ଆସୁଛି ସେଥିରେ କଣ୍ଟିନ୍ୟୁ କରିପାରିବେ। ତା ସହିତ ମଝିରେ ମଝିରେ ବେଳେବେଳେ ଏମିତି କାମ ଆସେ ସିରିଏଲର, ସେମାନେ ସଞ୍ଜବେଳେ କାମ ଦିଅନ୍ତି। ସଞ୍ଜବେଳେ କୁହନ୍ତି କି ଏତିକି ଆର୍ଟିଷ୍ଟ ଦରକାର, ସିଏ ଅଳ୍ପ କ୍ୟାରେକ୍ଟର ଥିବ ବା ଅଳ୍ପ ଦିନ କାମ ଥିବ, 2ଟା 3ଟା 5ଟା କ୍ୟାରେକ୍ଟର ଥିବ, 5-6 ଦିନ କାମ ଥିବ। ତ ଏମିତି ବି କିଛି କାମ ଆସୁଛି ବା ଆଗକୁ ଆହୁରି ବହୁତ ସାରା କାମ ଆସିବ। ଧୀରେ ଧୀରେ ବଢ଼ୁଛି କାମ, ଆସିଲେ ମୁଁ ସେଇ ଥ୍ରୋରେ ହିଁ ଜଣେଇଦେବି। କାରଣ ସବୁବେଳେ ଭିଡ଼ିଓ କରିକି କହିବା ସମ୍ଭବ ହେଉନି, କାହିଁକିନା ବହୁତ ସାରା ଭିଡ଼ିଓ ରହୁଛି, ବହୁତ ସାରା କାମ ହେଉଛି। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ କହୁଛି, ଯେଉଁମାନେ କାମ ଜାଣିଛନ୍ତି ସେମାନେ କାଇଣ୍ଡଲି ଷ୍ଟୁଡ଼ିଓର ମେମ୍ବରସିପ୍ ନେଇଯାଆନ୍ତୁ, ସେଇଥିରେ ଆପଣଙ୍କ ଡିଟେଲ୍ସ ଆପଣ ପାଇଯିବେ। ଆଉ ଇଏ ସେଇମାନଙ୍କୁ କହୁଛି, ନୂଆ ଯେଉଁମାନେ ତାଙ୍କୁ କହୁନି। ବାରମ୍ବାର ମୁଁ ଏ କଥା ରିପିଟ୍ କରୁଛି ବାରମ୍ବାର କି ନୂଆ ଯେଉଁମାନେ ତାଙ୍କୁ କହୁନି, ଯେଉଁମାନେ କାମ ଜାଣିଛନ୍ତି, ଡାଇଲଗ୍ ମନେ ରଖିପାରିବେ, ପରଫର୍ମ କରିପାରିବେ, ଏକ୍ସପିରିଏନ୍ସ ଅଛି, ତାଙ୍କୁ ସୁବିଧା ହେବ। ଆଉ ସେଥିରେ ଅଲଗା ଏଜ୍, ସବୁ ଏଜ୍ ଗ୍ରୁପ୍ର ଆସିବ। ପର୍ଟିକୁଲାର ଗୋଟେ ଏଜ୍ ନାହିଁ କି ଏଇ ଏଜ୍ରୁ ଏଜ୍ ଆସିବ, ସବୁ ଏଜ୍ର ଆସିବ। ଆପଣମାନେ ଭଲସେ ମାର୍କ କରିବେ, ଷ୍ଟୁଡ଼ିଓରେ ବହୁତ ଜଣଙ୍କର ଭିଡ଼ିଓ ପଡ଼ିଛି ଯେଉଁମାନେ ବହୁତ ସିନିୟର, ବହୁତ ସିନିୟର, ତାଙ୍କର ଏଜ୍ 60 ବର୍ଷରୁ ଅଧିକା। ସେମାନେ ଷ୍ଟୁଡ଼ିଓ ମେମ୍ବରସିପ୍ରେ ଥାଇକି ସେମାନେ କାମ ଶିଖିଛନ୍ତି। ଷ୍ଟୁଡ଼ିଓ ଇଭେନ୍ ଅନଲାଇନ୍ କ୍ଲାସ୍ରେ ବି ଅଛନ୍ତି। ଷ୍ଟୁଡ଼ିଓ ଅନଲାଇନ୍ କ୍ଲାସ୍ରେ ଆମର ଯେମିତି ଆପଣମାନେ ଜାଣିଛନ୍ତି, ଆମ ଅନଲାଇନ୍ କ୍ଲାସ୍ରେ ମାନେ ମିନିମମ୍ ଏଜ୍ ଥାଏ ଦଶମ, ଅଷ୍ଟମ, ନବମ, ଦଶମ, ଏଇଠୁ ଆରମ୍ଭ କରିକି ମ୍ୟାକ୍ସିମମ୍ 60-62 ଏଜ୍ ପର୍ଯ୍ୟନ୍ତ ଲୋକ ଥାଆନ୍ତି, ଯେଉଁମାନେ ଅନଲାଇନ୍ ଆମ ସହିତ ଯୋଡ଼ି ହୁଅନ୍ତି। କାହିଁକିନା ସମସ୍ତେ ତ ଭୁବନେଶ୍ୱର, କଟକ ଏଇ ଆଖପାଖରେ ନାହାନ୍ତି। କାହା ଘର ଥିବ କେଉଁଝର, କିଏ ଅଲଗା ଅଲଗା ଜାଗାରୁ ହେଇଥିବେ, କିଏ ସମ୍ବଲପୁର ହେଇଥିବେ, କିଏ ଓଡ଼ିଶା ବାହାରୁ ଥିବେ, କିଏ ଆଉଟ୍ ଅଫ୍ ଇଣ୍ଡିଆ ବି ଥିବେ। ସେମାନେ ବି ମୋ ସହିତ ଜଏନ୍ ହେଇକି ବା ଷ୍ଟୁଡ଼ିଓ ସହିତ ଜଏନ୍ ହେଇକି ବହୁତ ସାରା କାମ ଶିଖୁଛନ୍ତି ବା ବେସିକ୍ ନଲେଜ ନେଉଛନ୍ତି। ବେସିକ୍ ନଲେଜ ନେଇକି ଆସିକି ସେମାନେ କୋଉଠି ଅଡ଼ିସନ୍ ଦେଉଛନ୍ତି ବା ତାପରେ ଆସିକି ଅଫଲାଇନ୍ରେ କୋଉଠି ଜଏନ୍ ହେଉଛନ୍ତି, ଏମିତି କଣ୍ଟିନ୍ୟୁ କରୁଛନ୍ତି। ଏଗେନ୍ ଅଲ୍ the best ସମସ୍ତଙ୍କୁ। ଅଡ଼ିସନକୁ ଆସନ୍ତୁ, ଭଲସେ ପ୍ରିପେୟାର ହେଇକି ଆସନ୍ତୁ। ମୁଁ ବାରମ୍ବାର ଆଉ ଗୋଟେ କଥା ସବୁବେଳେ ରିପିଟ୍ କରେ କି କାମ ଶିଖନ୍ତୁ। କାମ ଯଦି ଶିଖିଥିବେ, ଆଜି କାମ ମିଳିଲେ କାଲି ମିଳିବ। ନେଗେଟିଭ କେବେ ହେବେନି। ଆଜି ମିଳିନି, ଆପଣଙ୍କୁ ସିଲେକ୍ଟ କରାହେଇନି, ଡେଫିନେଟଲି ସିଲେକ୍ଟ କରାହବ, ଆପଣ ବି କାମ କରିବେ। ଯେଉଁମାନେ କାମ କରୁଛନ୍ତି ସେମାନେ ବି ନୂଆ ଥିଲେ, ସେମାନେ ବି ପୁରୁଣା ହେଲେଣି, ସେମାନେ କଣ୍ଟିନ୍ୟୁ କାମ କରୁଛନ୍ତି। ଆପଣ ବି ଆଜି କାମ ହୁଏତ କରୁନାହାନ୍ତି, ବଟ୍ କାଲି କାମ କରିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ହି ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।